ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ଆମେ ରେଡ଼ି ହେଇ କୁଆଡ଼େ ଯାଉଛୁ। ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ ପ୍ରକୃତରେ କୁଆଡ଼େ ଯାଉଛୁ, କାହିଁକି ଏତେ ରେଡ଼ି ହେଇଛୁ। ଧନ, ରେଡ଼ି ହେଇ କୁଆଡ଼େ ଯାଉଛ?
ସମସ୍ତେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ହଁ।
ଯାହା ହଉ, ମୋ ଟୁଙ୍ଗୁର କେତେ ବୁଦ୍ଧି ହେଇଗଲାଣି ମୋ ପୁଅର। ଲୋ ବାପ, ଚଷମା ପିନ୍ଧି, ଘଣ୍ଟା ପିନ୍ଧି କୁଆଡ଼େ ଯାଉଛି, ଆଗକୁ ଦେଖିଲେ ସମସ୍ତେ ଜାଣିପାରିବେ। ନାଇଁ ରହ ବା, ଓଲା ବୁକ୍ କରୁଛି, ଦେଖିଲା ବେଳକୁ ଓଲା ବୁକ୍ ହଉନି, ଭାରି ଟେନସନ୍। ଓଲା ବୁକ୍ ହଉନି କି ଉବେର ବୁକ୍ ହଉନି। ବୁକ୍ ସିନା ହେଲେ ଆମେ ଯିବା, ଆମେ କ'ଣ କରିବା?
ଓଲା ଯାଉଛି।
ଏଇଟା ହେଇ ର, ବୁକ୍ ହେଲା, ଦେଖିବା।
ଚାଲୁଛି ଏବେ। ଜାଣିନା ଅଙ୍କଲଙ୍କ ଗାଲିକୁ ପଛୁଛି।
ଆଉ ଘରେ ତ ଆମର ବହୁତ ଅସରପା ହେଇଯାଇଥିଲେ। ଆମେ ଯେହେତୁ ରହିବୁନୁ, ସେଥିପାଇଁ ମୁଁ କ'ଣ କଲି, ଅସରପା ସ୍ପ୍ରେ ସବୁଠି ମାରିଦେଇଥିଲି। ପୁରା ଗୋଟେ ବୋତଲ ସ୍ପ୍ରେକୁ ପୁରା ସାରି ଦେଇଥିଲି, କାହିଁକିନା ଅସରପା ସ୍ପ୍ରେ ଦେହ ପାଇଁ ଭଲ ନୁହଁ। ଆମେ ରହିଲେ ମୁଁ ଟିକେ ତାକୁ ପକାଏନି। ଆମେ ଯେହେତୁ ରହିବୁନୁ, ମୁଁ ସେଥିପାଇଁ ସ୍ପ୍ରେ କରିଦେଇଥିଲି। ଏଇ ଦେଖନ୍ତୁ, ସବୁ ଜାଗାରେ, ସବୁ ଘରେ ସ୍ପ୍ରେ କରିଦେଇଥିଲି। ଆସିଲା ବେଳକୁ ଅସରପା ସବୁ ମରି ପଡ଼ିଥିବେ। ତା ବାପା ତ ଆଗେ ଆସିବେ, ସେ ତାକୁ ସବୁ ଫୋପାଡ଼ିବେ। ଆଉ ଏତେ ଅସରପା ସବୁଠି, ଅସରପା ଖାଇବାରେ କରି ରୋଷେଇ ଘରେ କେଉଁଠି ଆଳୁକୁ ବି ରଖେଇ ଦେଉନାହାନ୍ତି, ଖାଇ ଦେଉଛନ୍ତି। ତାପରେ ଓଲା ବାଲା ଫୋନ୍ କରିଥିଲା, ଆମର ଓଲା କନଫର୍ମ ହେଇଗଲା। ଆମେ ସେଠୁ ତରତରରେ ବାହାରିଲୁ। ସବୁ ଲକ୍ ପକାଇବାର ଅଛି, ତାଲା ପକାଇ ଆମେ ସେଠୁ ମା ପୁଅ ବାହାରିଲୁ। ଏ ଦେଖନ୍ତୁ, ଆମେ ବାହାରିକି ଚାଲିଲୁ। ଯେହେତୁ ହଜବେଣ୍ଡ ଆଗୁଆ ପଳେଇ ଯାଇଛନ୍ତି, ତେଣୁକରି ଲକ୍ ଫକ୍ ସବୁ ମୋତେ କରିବାକୁ ପଡ଼ିଲା। ନହେଲେ ସେ ଥିଲେ ଲକ୍ ଦାୟିତ୍ୱ ତାଙ୍କର ଥାଏ। ଆଉ ସେଥିପାଇଁ ମୁଁ କରିକିନା ସବୁ ବାହାରିଲି। ଆଉ ପିଲାମାନେ ତ ଛୋଟ, ଆଉ ଆମେ ସେଥିପାଇଁ ଅଟୋ ଆସି ଆମ ଗେଟ୍ ପାଖରେ ଛିଡ଼ା ହେଇଗଲା। ଆମେ ଚଟକି ଯାଇକିନା ସମସ୍ତେ ଅଟୋରେ ବସି ପଡ଼ିଲୁ। ମୁଁ ଟିକେ ବାହାରର ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭିଉ। ଚ୍ୟାନେଲ।
ପଇସା ମିଳିଲା ନା ମିଳିନି?
ମନିଟାଇଜ ହେଇନି, ଭାରି ତକଲିଫ। ତାପରେ ଆମକୁ ଟିକେ ଯିବାର ଥିଲା ଆମ ଦିଦିଙ୍କ ଘରକୁ। ଆଉ ସେଠି ସେଥିପାଇଁ ସେଠୁ ଯାଇ ଆମେ ଆମ ଭାଇଙ୍କ ସାଙ୍ଗରେ ଯିବୁ, ମାନେ ଦେଢ଼ଶୁରଙ୍କ ସାଙ୍ଗରେ। ଆମେ ସେଠୁ କାରରେ ସାଙ୍ଗ ହେଇକି ପଳେଇବୁ। ତେଣୁକରି ମୁଁ ଟିକେ ପାହାଡ଼ ପାଖରେ ରହିକିନା ମିଠା କିଣି ଦେଇଥିଲି। ଆପଣମାନେ ଦେଖନ୍ତୁ, ଏଠି ପୁରା ଏତେ ମହୁମାଛି ଉଡ଼ୁଥିଲେ। ମୋ ପୁଅ ବି ସେ ମହୁମାଛିଙ୍କର ଟିକେ ଭିଡ଼ିଓ କଲା। ମୁଁ ପୁରା ଦେଖି ମୁଁ କହିଲି କାଳେ ମାରିବେ ନା। ସେ ଦୋକାନୀ ଭାଇ କହିଲେ କି ନା, ଏ ମହୁମାଛି ମାନେ ମାରନ୍ତିନି, ମାନେ ମିଠା ରସ ପାଇଁ ସେମାନେ ସବୁ ଏତେ ଅଛନ୍ତି। କେତେ ମାତ୍ରାରେ ମହୁମାଛି ଦେଖୁନାହାନ୍ତି କେମିତି ଉଡ଼ୁଛନ୍ତି। ଆଉ ତାର ଟିକେ ବି ଭିଡ଼ିଓ ନେଇଯାଇଥିଲି। ଆପଣମାନେ ଦେଖନ୍ତୁ, ଆମେ ମିଠା ନେଇକିନା ପୁଣି ଯାଇକି ଅଟୋରେ ବସି ଯାଇଥିଲୁ। ମୋ ପୁଅ ଟିକେ ମୋର ଭିଡ଼ିଓ ସୁଟ୍ କରିଦେଇଥିଲା। ମୁଁ ବାହାରର ଭିଡ଼ିଓ ଟିକେ, ମୋତେ ଯେଉଁଠି ପୁରା ବିଲ୍ଡିଂ ସବୁ ଦେଖେ, ମୋତେ ଟିକେ ଭଲ ଲାଗେ ଭିଡ଼ିଓ କରିବା ପାଇଁ, ମୁଁ ଟିକେ ତାର ଭିଡ଼ିଓ କରିଦେଇଥିଲି। ତାପରେ ଆମେ ପହଞ୍ଚି ଯାଇଥିଲୁ। ଆମ ଝିଅକୁ ଦେଖନ୍ତୁ ଆପଣମାନେ, ସେ କେତେ ଖୁସି ତା ଭାଇକି ଦେଖି। ନାଚିଲୁ ଟିକେ। ଏ ଧନ ଡ୍ୟାନ୍ସ କଲାରେ, ଦେଖ ଦେଖ ଦେଖ। ହେଇ ହେଇ ଧନ, ତୁ ନାଚ ତା ସାଙ୍ଗରେ, ଧୀରେ ଧୀରେ। ଏ ଥାଉ ଥାଉ, ଆଉ ନାଚ ନା, ତୁ ଖାଇଛୁ, ନାଚ ନା।
ମୁନୁ, ପ୍ୟାଣ୍ଟ ପିନ୍ଧିଦିଅ, ନହେଲେ ଭାଇ ପଳେଇବେ ତାଙ୍କ ଘରକୁ। ମୁନୁ, ପ୍ୟାଣ୍ଟ ପିନ୍ଧିଦିଅ, ନହେଲେ ଭାଇ ତାଙ୍କୁ କହିବେ।
ମାଇଁ କରିଛନ୍ତି କେତେ ଦେଖ।
ଜଗନ୍ନାଥ।
ହଁ, ଓଲୋ। କଣ ଅଛି? କଣ ଅଛି? କଣ? ନମୋ।
ଆଉ ତାହେଲେ ଏଠି କଣ?
ଭାଉଜ ପୁରା ବଢିଆ ମଜାରେ କରିଛନ୍ତି।
ଏଟା କିଏ କରିଛି କି?
ସବୁ ଠାକୁରଙ୍କ ଡ୍ରେସ୍ ମିମି ବନାଏ, ମୁଁ ହିଁ ବନାଏ।
ଏଇଟା ଆମ ଭିଡ଼ିଓରେ କୁହାହବ ଭାଉଜ କରିଛନ୍ତି। ଆଉ
ଆଣ୍ଟି କରିଛନ୍ତି।
ଗେଲା କରୁଛି।
ଆଣ୍ଟି ନୁହଁ, ମାଇଁ କହିଲାଣି ଆଣ୍ଟି। ମାଇଁ ବା।
ମାଇଁ କରିଛନ୍ତି।
ମାଇଁ କରିଛନ୍ତି। କୋଉ ମାଇଁ କହିଲୁ? ଏହାପରେ ପିଲାମାନଙ୍କର ଭିଡ଼ିଓ ଟିକେ ଫଟୋ ଉଠେଇ ଦେଇଥିଲି। ତିନି ଭାଇ ଭଉଣୀ ଫଟୋ ଭିଡ଼ିଓ ଟିକେ କରିଦେଇଥିଲେ। ତାପରେ ଆମେ ଯାଇଥିଲୁ, ଭାଉଜ କହିଲେ ଛାତ ଉପରକୁ, ଭାଇ ସବୁ ବହୁତ ଗଛ ଲଗେଇଛନ୍ତି ଦେଖିବା ପାଇଁ। ବହୁତ ସାରା ଗଛ ଦେଖି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଗଛରେ ତ ମୋର ବହୁତ ୱିକନେସ୍ ଅଛି। ମୋତେ ବହୁତ ଗଛ ଲଗେଇବାକୁ ଭଲ ଲାଗେ, ପାଣି ଦେବା ପାଇଁ ଆଉ ଡେଲି ଡେଲି ତାକୁ ଦେଖିବା ପାଇଁ, କେତେ ପତ୍ର କ'ଣ ଲାଗେ, କେତେବେଳେ କଡ଼ ଧରିଲା, ମୋତେ ଏତେ ଏକ୍ସାଇଟେଡ଼, ଏତେ ଖୁସି ଲାଗେ, ମୋତେ ବହୁତ ଭଲ ଲାଗେ। ମୋତେ ବି ଗଛ ଗୁଡ଼ା ଦେଖି ବହୁତ ସୁନ୍ଦର ଲାଗିଥିଲା। ମୋତେ ତ ଇଚ୍ଛା ଗଛ ପାଖରେ ରହିଯିବା ପାଇଁ। ଗଛ ମୋର ବି ଭାରି ସଉକ, ମୁଁ ବି ଲଗେଇଛି ବହୁତ ଗଛ। ଏବେ ଆସିଲି ପୁଣି ଇଏ ପାଣି ଦେବେ, ପାଣି ନଦେଲେ ତ ହବନି। ତାପରେ ଖରା ବି ବହୁତ।
ଏଇଟା ବାନ୍ଧି ଦେଲେ ପାଣି ଦିଆ ପୁଣି।
ହଁ, ଏ କାଗେଜି ଫୁଲ ଦେଖୁନ କେତେ ସୁନ୍ଦର ଲାଗୁଛି। ହଁ, 4ଟା ବେଳେ ପାଣି ଦିଆ। ବଡ଼ ବାଟେ କହ, ବୋଉ ଚାଲ କହ, କହ ଟିକେ ଧନ କହ।
ଆଜି କଣ ଖାଇଛୁ? ଆଜି କଣ ଖାଇଛୁ?
କହିଥିଲି ନା ଆମେ କୁଆଡ଼େ ଯିବୁ ବୋଲି। ଆମେ ପ୍ରକୃତରେ ପଳେଇ ଆସିଲୁ ମୋ ଶାଶୁଘର ମୂଳ ବସନ୍ତ, ସେଠି ଆସି ପହଞ୍ଚିଲୁ। ତାପରେ ଆଗକୁ ଆଗକୁ ଦେଖି ଚାଲନ୍ତୁ ଆମେ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ। ପ୍ରକୃତରେ ହେଉଛି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧ, ସେଥିପାଇଁ ଆମେ ଆସିଛୁ। ତାପରେ ଆସି ଆମେ ପହଞ୍ଚିକିନା ରେଡ଼ି ହେଇଯାଇଥିଲୁ। ଆଉ ବୋଉ ଆଉ ମୋ ଭାଣିଜୀ ରୋଷେଇ କରିଦେଇଥିଲେ। ଆମେ ତ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା, 2ଟା ହେଇଗଲା। ଆଉ ସେଥିପାଇଁ ଶାଢ଼ୀ ପତଲା ପତଲି କରି ଯାଇ ଖାଇବା ବାଢ଼ିବୁ, ସମସ୍ତେ ମିଶିକିନା ଖାଇବୁ। ଆମେ ତ ସମସ୍ତେ ମିଶି ଖାଆନ୍ତି। ଆଉ ଏଇଭଳିଆ ଆଜି ଦିନଟି ଆମର ଏମିତି ଏମିତି କଟିଥିଲା। କାଲି ତ ହେଉଛି ଆମର ଶ୍ରାଦ୍ଧ। କାଲି ସବୁ କ'ଣ ହେଉଛି ଦେଖାଯାଉ, କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ କାଲି ବି ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ଦେଖି କ'ଣ କେମିତି ଭିଡ଼ିଓ ହେଇଛି କହିବେ, କମେଣ୍ଟ କରିବେ। ଯେହେତୁ 2ଟା ଉପରେ ହେଲାଣି, ସମସ୍ତଙ୍କୁ ବହୁତ ଜୋରେ ଭୋକ କଲାଣି, ସେଥିପାଇଁ ମୁଁ ଆଉ ତିଳେ ମାତ୍ର ଡେରି ନକରି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ଆଉ ଆଙ୍କର ଭାଇଙ୍କର ସେପଟ ଘରେ ବସିଲେ ଖାଇବା ପାଇଁ, ଆମେ ଆମର ଏଇ ଘରେ, ପୁଅ ବି ପିଲାମାନେ ବି ସେପଟ ଘରେ ବସିଛନ୍ତି। ମୁଁ ଖାଇସାରିଲେ ପୁଅକୁ ଖୋଇଦେବାକୁ ପଡ଼ିବ, କାହିଁକିନା ସାନ ପୁଅ ତ ତା ତ ଖାଇବାରେ ଭାରି ପ୍ରୋବ୍ଲେମ୍, ଧରିକିନା ବସିଥିବ। ମୁଁ କହିଲି ମୁଁ ଆଗେ ଖାଇଦିଏ ଜଲ୍ଦି ଜଲ୍ଦି, ଖାଇଦେଇକିନା ତାକୁ ଖୋଇବି। ମୁଁ ଏଇ ଆମର ସବୁ ବାଢ଼ି ଦେଇଥିଲି। ତାପରେ ସମସ୍ତେ ଆସିକିନା ବସି ଯାଇଥିଲେ। ଏ ଦେଖନ୍ତୁ, ଆମର ଆଜି ଖାଇବାରେ ହେଇଥିଲା ଭାତ ଆଉ କଖାରୁ ଡଙ୍କ ଚଡ଼ଚଡ଼ି ଆଉ ଯେଉଁ କ'ଣ ପୋଟଳ ତରକାରୀ, ଏତିକି ଆମର ଆଇଟମ୍ ହେଇଥିଲା, ଡାଲି ଆଉ ଏତିକି ହେଇଥିଲା। ତାକୁ ସବୁ ଜଲ୍ଦି ଜଲ୍ଦି ବାଢ଼ି ଦେଇକି ସମସ୍ତେ ମିଶିକିନା ଖାଇ ବସି ପଡ଼ିଲୁ। ଏଠି ଦେଖନ୍ତୁ, ପିଲାମାନେ ତାଙ୍କର ତ ଖେଳରେ ମାତିଛନ୍ତି। ତାପରେ କାହା କଥା କ'ଣ କହିବି, ମୋ ପୁଅର ତ ଭାରି ଖାଇବାରେ ପ୍ରୋବ୍ଲେମ୍। ଆମେ ଖାଇସାରି ମୁଁ ଯାଇକିନା ତାକୁ ଖୋଇବାରେ ବସି ପଡ଼ିଥିଲି ଦୁଇ ଜଣକୁ। ଯେହେତୁ ସିଏ ମାଛ ଖାଉଥିଲା, କଣ୍ଟା ବାଛି ପାରୁନଥିଲା, ମୋତେ ତାକୁ ଖୋଇଦେବାକୁ ପଡ଼ିଥିଲା। ସେଇଥିପାଇଁ ମୁଁ ତାକୁ ବସି ଖୋଇଦେଲି। ଘଣ୍ଟା ଘଣ୍ଟା ବସିବ, ଖାଇବାରେ ଭାରି ପ୍ରୋବ୍ଲେମ୍ କରିବ, କୁହନ୍ତୁନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।